ମହଙ୍ଗା ପଡ଼ିଛି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଛଦ୍ମବେଶ। ସ୍କୁଲରେ ପାଗଳ ବେଶରେ ପହଞ୍ଚିଛନ୍ତି ଗ୍ରାମବାସୀ ଏବଂ ସ୍କୁଲ କର୍ମଚାରୀ ମାଡ଼ ମାରିବାକୁ ଚେଷ୍ଟା କରିବା ଆଉ କିଛି ଉପାୟ ନ ପାଇ ନିଜର ପରିଚୟ ଦେଇଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପାଟିଲିକଣା ବିଦ୍ୟାଳୟରେ। ସୂଚନା ଅନୁସାରେ ପାଟିଲିକଣା ବିଦ୍ୟାଳୟକୁ ପାଗଳ ବେଶରେ ଆସିଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାସ୍କର ଲେଙ୍କା। ବେଶଭୂଷା ଦେଖିଲେ ପୁରାପୁରି ପାଗଳ ପରି ମନେ ହେଉଥିଲେ। ସ୍ଥାନୀୟ ଲୋକ ଏବଂ ସ୍କୁଲର କିଛି ଶିକ୍ଷକ ହଠାତ୍ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଚିହ୍ନି ପାରିନଥିଲେ। ତାଙ୍କୁ ସ୍କୁଲ ପରିସରରୁ ବାହାର କରି ଗେଟ୍ରେ ତାଲା ପକାଇ ଦେଇଥିଲେ। ତେବେ ଏପରି ଛଦ୍ମବେଶରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆସିବା ପଛରେ କାରଣ ମଧ୍ୟ ରହିଥିଲା। କୁହାଯାଉଛି, ନିର୍ଦ୍ଦିଷ୍ଟ ଭାବରେ ପାଟିଲିକଣା ସ୍କୁଲରେ ଶିକ୍ଷକଙ୍କର ଅନୁପସ୍ଥିତି ଏବଂ ମଧ୍ୟାହ୍ନ ଭୋଜନରେ ଅନିୟମିତତାକୁ ନେଇ ଦୁଇଟି ଅଭିଯୋଗ ପାଇଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆଉ ତାର ଅନୁଧ୍ୟାନ ପାଇଁ ପାଗଳ ବେଶରେ ପହଞ୍ଚିଥିଲେ ସ୍କୁଲରେ। ସ୍କୁଲ ପରିସରରେ ପହଞ୍ଚିବା ପରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପାଠପଢ଼ା ଉପରେ ବାହାର ପଟୁ ନଜର ରଖିଥିଲେ। ହେଲେ ଏହି ଡ୍ରାମା ବେଶୀ ସମୟ ଧରି ଚାଲି ପାରିନଥିଲା। ପିଲା ଚୋର ଭାବି ସ୍କୁଲର କର୍ମଚାରୀ ଏବଂ ଗ୍ରାମବାସୀ ତାଙ୍କୁ ମାଡ଼ ମାରିବାକୁ ଉଦ୍ୟମ କରୁଥିବା ବେଳେ ବାଧ୍ୟ ହୋଇ ନିଜର ପରିଚୟ ଦେଇଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆଉ ତାପରେ ଜଣାପଡ଼ିଥିଲା ଅସଲ ଘଟଣା। ଯେଉଁଭଳି ଭାବେ ଆପଣ ଜାଣୁଛନ୍ତି, ବର୍ତ୍ତମାନ ସମୟରେ ଏଭଳି ଏକ ଘଟଣା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଯେଉଁଭଳି ଭାବରେ ସ୍କୁଲକୁ ହଠାତ୍ ପହଞ୍ଚିଥିଲେ ବ୍ୟକ୍ତି ଜଣକ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ବେଶଭୂଷାରେ ଆସିଥିଲା, ତାଙ୍କୁ ତାହା ମହଙ୍ଗା ପଡ଼ିଥିଲା। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ଛଦ୍ମବେଶ ମହଙ୍ଗା ପଡ଼ିଥିଲା। ସ୍କୁଲରେ ପାଗଳ ବେଶରେ ପହଞ୍ଚିଥିଲେ ଗ୍ରାମବାସୀ, ସ୍କୁଲ କର୍ମଚାରୀ ମାଡ଼ ମାରିବାକୁ ଚେଷ୍ଟା କରିବାରୁ ଆଉ କିଛି ଉପାୟ ନ ପାଇ ନିଜର ପରିଚୟ ଦେଇଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପାଟିଲିକଣା ବିଦ୍ୟାଳୟରେ। ସୂଚନା ଅନୁସାରେ ପାଟିଲିକଣା ବିଦ୍ୟାଳୟକୁ ପାଗଳ ବେଶରେ ଆସିଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାସ୍କର ଲେଙ୍କା। ବେଶଭୂଷା ଦେଖିଲେ ପୁରାପୁରି ପାଗଳ ପରି ମନେ ହେଉଥିଲେ। ସ୍ଥାନୀୟ ଲୋକ ଏବଂ ସ୍କୁଲର କିଛି ଶିକ୍ଷକ ହଠାତ୍ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଚିହ୍ନି ପାରିନଥିଲେ। ତାଙ୍କୁ ସ୍କୁଲ ପରିସରରୁ ବାହାର କରି ଗେଟ୍ରେ ତାଲା ପକାଇ ଦେଇଥିଲେ। ତେବେ ଏପରି ଛଦ୍ମବେଶରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆସିବା ପଛର କାରଣ ମଧ୍ୟ ରହିଥିଲା। କୁହାଯାଉଛି, ନିର୍ଦ୍ଦିଷ୍ଟ ଭାବରେ ପାଟଲିକଣା ସ୍କୁଲରେ ଶିକ୍ଷକଙ୍କର ଅନୁପସ୍ଥିତି ଏବଂ ମଧ୍ୟାହ୍ନ ଭୋଜନରେ ଅନିୟମିତତାକୁ ନେଇ ଦୁଇଟି ଅଭିଯୋଗ ପାଇଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆଉ ତାର ଅନୁଧ୍ୟାନ ପାଇଁ ପାଗଳ ବେଶରେ ପହଞ୍ଚିଥିଲେ ସ୍କୁଲରେ। ସ୍କୁଲ ପରିସରରେ ପହଞ୍ଚିବା ପରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପାଠ ପଢ଼ା ଉପରେ ବାହାର ପଟୁ ନଜର ରଖିଥିଲେ। ହେଲେ ଏହି ଡ୍ରାମା ବେଶୀ ସମୟ ଧରି ଚାଲିପାରିନଥିଲା। ପିଲା ଚୋର ଭାବି ସ୍କୁଲର କର୍ମଚାରୀ ଏବଂ ଗ୍ରାମବାସୀ ତାଙ୍କୁ ମାଡ଼ ମାରିବାକୁ ଉଦ୍ୟମ କରୁଥିବା ବେଳେ ବାଧ୍ୟ ହୋଇ ନିଜର ପରିଚୟ ଦେଇଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆଉ ତାପରେ ଜଣାପଡ଼ିଥିଲା ଅସଲ ଘଟଣା। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେହି ସମୟର ଦୃଶ୍ୟ, ଯେଉଁଭଳି ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଣେ ପାଗଳ ବେଶରେ ଆସି ପହଞ୍ଚିଥିଲେ ଏବଂ ହଠାତ୍ ସ୍କୁଲକୁ ଆସିଥିଲେ, ଯାହାକୁ ଦେଖି ସ୍କୁଲ ଶିକ୍ଷକଠୁ ଆରମ୍ଭ କରି ପିଲାମାନେ ସମସ୍ତେ ଏକ ପ୍ରକାର ଡରି ଯାଇଥିଲେ। ଏବଂ ଏମିତି ଏକ ଘଟଣା ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପାଟିଲିକଣା ବିଦ୍ୟାଳୟରେ ଘଟିଯାଇଛି। ପାଟିଲିକଣା ବିଦ୍ୟାଳୟକୁ ପାଗଳ ବେଶରେ ଆସୁଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାସ୍କର ଲେଙ୍କା। ବେଶଭୂଷା ଦେଖିଲେ ପୁରାପୁରି ପାଗଳ ପରି ମନେ ହେଉଛନ୍ତି। ସ୍ଥାନୀୟ ଲୋକ, ସ୍କୁଲର କିଛି ଶିକ୍ଷକ ହଠାତ୍ ତାଙ୍କୁ ଚିହ୍ନି ପାରିନଥିଲେ। ତାଙ୍କୁ ସ୍କୁଲ ପରିସରରୁ ବାହାର କରି ଗେଟ୍ରେ ତାଲା ପକାଇଥିଲେ। ତେବେ ଏପରି ଛଦ୍ମବେଶରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆସିବା ପଛରେ ଏକ କାରଣ ମଧ୍ୟ ରହିଥିଲା। ତେବେ ଏପରି ଛଦ୍ମବେଶରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆସିଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ସ୍କୁଲ ଶିକ୍ଷକଙ୍କର ଅନୁପସ୍ଥିତି, ମଧ୍ୟାହ୍ନ ଭୋଜନରେ ଅନିୟମିତତାକୁ ନେଇ ଦୁଇଟି ଅଭିଯୋଗ ପାଇଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆଉ ତାର ଅନୁଧ୍ୟାନ କରିବା ପାଇଁ ପାଗଳ ବେଶରେ ପହଞ୍ଚି ଯାଇଥିଲେ ସ୍କୁଲରେ। ସ୍କୁଲ ପରିସରରେ ପହଞ୍ଚିବା ପରେ ଶିକ୍ଷକ, ଶିକ୍ଷୟିତ୍ରୀ ପାଠପଢ଼ା ଉପରେ ବାହାର ପଟୁ ନଜର ରଖିଥିଲେ। ହେଲେ ଏହି ଡ୍ରାମା ବେଶୀ ସମୟ ଧରି ଚାଲିପାରିନଥିଲା। ପିଲା ଚୋର ଭାବି ସ୍କୁଲର କର୍ମଚାରୀ, ଗ୍ରାମବାସୀ ତାଙ୍କୁ ମାଡ଼ ମାରିବାକୁ ଉଦ୍ୟମ କରିଥିଲେ ଏବଂ ଶେଷରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ବାଧ୍ୟ ହୋଇ ତାଙ୍କର ପରିଚୟ ଦେଇଥିଲେ। ଯେଭଳି ଭାବେ ଆପଣ ଦେଖୁଛନ୍ତି, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ମହଙ୍ଗା ପଡ଼ିଛି ତାଙ୍କର ଛଦ୍ମବେଶ। ଯେଉଁଭଳି ଭାବେ ପାଗଳ ବେଶରେ ଯାଇ ପହଞ୍ଚିଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ, ପରବର୍ତ୍ତୀ ସମୟରେ ଯେତେବେଳେ ସ୍କୁଲ ଭିତରେ ପଶି ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପିଲାଙ୍କ ଉପରେ ନଜର ରଖୁଥିଲେ, ଠିକ୍ ସେହି ସମୟରେ ତାଙ୍କୁ ପିଲା ଚୋର ବୋଲି ଭାବିଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ଲୋକ ସମସ୍ତେ ତାଙ୍କୁ ପିଟିବାକୁ ଉଦ୍ୟମ କରିଥିଲେ, କିନ୍ତୁ ବାଧ୍ୟ ହୋଇ ଶେଷରେ ନିଜର ପରିଚୟ ଦେଇଥିଲେ ଏହି ବ୍ୟକ୍ତି ଜଣକ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଶିକ୍ଷା ଅଧିକାରୀ ଯେଉଁଭଳି ଭାବେ ଛଦ୍ମବେଶ ଧାରଣ କରିଥିଲେ ଏବଂ ହଠାତ୍ ସ୍କୁଲରେ ଯାଇ ପହଞ୍ଚିଥିଲେ, ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ଅଭିଯୋଗ ମଧ୍ୟ ଥିଲା। ସ୍କୁଲରେ ଯେଉଁଭଳି ଭାବେ ଶିକ୍ଷକ, ଶିକ୍ଷୟିତ୍ରୀ ଅନୁପସ୍ଥିତ ରହୁଛନ୍ତି, ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ସଠିକ ଖାଇବାକୁ ଦିଆଯାଉନାହିଁ, ଏହି ଅଭିଯୋଗକୁ ଆଧାର କରି ସେ ଛଦ୍ମବେଶରେ ସ୍କୁଲରେ ପହଞ୍ଚିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତି ଏମିତି ହୋଇଥିଲା ସେ ନିଜର ପରିଚୟ ଦେବା ପାଇଁ ବାଧ୍ୟ ହୋଇଥିଲେ। କଣ ରହୁଛି ଅପଡେଟ୍ ଖବର ଆଲୋକ?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଏହି ଯେଉଁ ରହିଥିଲା, ଯେଉଁ ବିଓ ରହିଥିଲେ ଭାସ୍କର ଲେଙ୍କାକୁ ଏହି ଯେଉଁ ପାଗଳ ଭେଷ, ଯେଉଁ ଛଦ୍ମ ଭେଷ ଧରିଥିଲେ, ବହୁ ମହଙ୍ଗା ପଡ଼ିଥିଲା। ମୁଁ ପ୍ରଥମେ କହି ରଖେ, ଏଇ ଯେଉଁ ଘଟଣା ଘଟିଛି ଶେରଗଡ଼ ବ୍ଲକ ଅନ୍ତର୍ଗତ ବାକେଲି କଣା ଗ୍ରାମର ଯେଉଁ ସ୍କୁଲ ରହିଛି, ସେଇ ସ୍କୁଲରେ ଜଣେ ଶିକ୍ଷକ ରେଗୁଲାର ଭାବେ ସିଏ ଆବସେଣ୍ଟ ରହୁଛନ୍ତି। ଅନ୍ୟପଟେ ଯେଉଁ ମଧ୍ୟାହ୍ନ ଭୋଜନ ରହିଛି, ସେଇ ମଧ୍ୟାହ୍ନ ଭୋଜନର ଅନିୟମିତତା ରହିଛି। ଏଇଭଳି ଅଭିଯୋଗ ଗତ ଶୁକ୍ରବାର ଦିନ ବିଓଙ୍କ ପାଖକୁ, ଯେଉଁ ବିଓ ନିଜେ ନିଜର ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଏକ ନିର୍ଭୟ ନାମକ ଏକ ବକ୍ସ ରଖିଥିଲେ, ଯେଉଁଟାକି ଲୋକଙ୍କର ଅଭିଯୋଗ ସେଟା ରହିଥିବ। ସେଇ ବକ୍ସରୁ ଦୁଇଟି ଚିଠି ପାଇଥିଲେ, ଯେଉଁ ଚିଠିରେ ଲେଖା ହେଇଥିଲା ସେଇ ସ୍କୁଲର ଜଣେ ଶିକ୍ଷକ ରେଗୁଲାର ଭାବେ ସେ ଛୁଟିରେ ରହୁଛନ୍ତି, ତା ସହିତ ଯେଉଁ ମଧ୍ୟାହ୍ନ ଭୋଜନ ରହିଛି, ମଧ୍ୟାହ୍ନ ଭୋଜନର ଅନିୟମିତତା ରହିଛି। ଏଇ ଦୁଇଟି ଚିଠି ପାଇବା ପରେ ସେ ଶନିବାର ଦିନ ସ୍କୁଲ ଖୋଲିବା ପୂର୍ବରୁ ଛଦ୍ମବେଶରେ ଏକ ପାଗଳ ଭେଷ ଧାରଣ କରିଥିଲେ। ଧାରଣ କରି ସ୍କୁଲର ପିଲାମାନେ ଆସିବା ପୂର୍ବରୁ, ଶିକ୍ଷକ ଆସିବା ପୂର୍ବରୁ ସେ ସ୍କୁଲ ଚାରିପଟେ ବୁଲି ଦେଖୁଥିଲେ। ଯେତେବେଳେ ସ୍କୁଲ ଛାତ୍ରଛାତ୍ରୀ ଆସିଲେ, ସେହି ସମୟରେ ସ୍କୁଲର ଶିକ୍ଷକ ମଧ୍ୟ ଆସିଥିଲେ। ସେ ତାପରେ ମଧ୍ୟ ସ୍କୁଲର ଯେତେବେଳେ ପ୍ରାର୍ଥନା ଆରମ୍ଭ ହୋଇଥିଲା, ପ୍ରାର୍ଥନା ପରେ ମଧ୍ୟ ସେ ବାହାରକୁ ଯାଇନଥିଲେ। ବିଭିନ୍ନ କ୍ଲାସ ରୁମ୍ ରହି ଯେଉଁ କ୍ଲାସ ରୁମ୍ର ଉଙ୍କି ଦେଖୁଥିଲେ ମଧ୍ୟ, କ୍ଲାସ ରୁମ୍ରେ କିଭଳି ପାଠ ପଢ଼ା ହେଉଛି, ପିଲାମାନେ କିଭଳି ରହିଛନ୍ତି, କିଭଳି ଭାବେ ପିଲାମାନେ ପାଠ ପଢ଼ୁଛନ୍ତି କି। ଏହି ସମୟରେ କିଛି ପିଲା ହଠାତ୍ ଯେତେବେଳେ କହିଥିଲେ ଭୂତ ବୋଲି କହିଥିଲେ, ସେଇ ଭୂତ ବୋଲି କହିବା ପରେ ଯେଉଁ ସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ରହିଛନ୍ତି, ପ୍ରଧାନ ଶିକ୍ଷକ ଆସି ପ୍ରଥମେ ତାଙ୍କୁ ବାହାର କରିବାକୁ ଚେଷ୍ଟା କରିଥିଲେ, ଏଇଠୁ ଘୋଡ଼େଇଥିଲେ ମଧ୍ୟ। କିନ୍ତୁ ଗୋଟିଏ କଥା ରହିଥିଲା, ଯେଉଁ ବିଓ ରହିଥିଲେ ଭାସ୍କର ଲେଙ୍କା, ସେ ଚୁପଚାପ ରହିଥିଲେ, କିଛି କଥା ମଧ୍ୟ କହୁନଥିଲେ। କେତେ ଘୋଡ଼େଇଲେ ମଧ୍ୟ ସେ ସ୍କୁଲର ଯେଉଁ ଗେଟ୍ ରହିଛି, ଗେଟ୍ ସମ୍ମୁଖରେ ହିଁ ବସି ରହିଥିଲେ। ସେପଟେ ଯାହାକି ଏତେ ଦୀର୍ଘ ସମୟ ବସିବା ପରେ ଯେଉଁ ସ୍କୁଲ କର୍ତ୍ତୃପକ୍ଷ ରହିଛନ୍ତି, ସ୍କୁଲ କର୍ମଚାରୀ ଯେଉଁ ରହିଛନ୍ତି, ସେମାନେ ପ୍ରଥମେ ହାତ ଧରି ବାହାରକୁ ବାହାର କରିଥିଲେ। ତାପରେ ଗ୍ରାମବାସୀ ମଧ୍ୟ ଆସିଥିଲେ। ଗ୍ରାମବାସୀ ଭାବିଥିଲେ ଇଏ ଗୋଟେ ପିଲା ଚୋର, କିଛି ପିଲାଙ୍କୁ ଚୋରି କରିବା ପାଇଁ ଆସିଛି। ଏଥିପାଇଁ ବୋଲି ଗ୍ରାମବାସୀମାନେ ହଠାତ୍ ଉତ୍ତେଜିତ ହୋଇ ଯେତେବେଳେ ବିଓଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ, ସେହି ସମୟରେ ବିଓ ନିଜର ପରିଚୟ ଦେଇଥିଲେ ଓ ସେ କହିଥିଲେ ସ୍କୁଲର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆସିଛୁ, ଶିକ୍ଷକମାନେ କିଭଳି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଓ ଯେଉଁ ଗୋଟିଏ ଆଉ ଗୋଟେ ଯେଉଁ ଅଭିଯୋଗ ରହିଥିଲା, ସେ ଅଭିଯୋଗର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆସୁଛୁ। ଏହାପରେ ଧୀରେ ଧୀରେ ଯେତେବେଳେ ଭାଇରାଲ ହେଲା, ଭାଇରାଲ ହେବା ପରେ ବିଓ ମଧ୍ୟ, ବିଓଙ୍କର ମଧ୍ୟ ଆଜି ଯେଉଁ ପ୍ରତିକ୍ରିୟା ନେଇଛୁ, ବିଓ ମଧ୍ୟ କହିଛନ୍ତି ଏଇ ଘଟଣା ତାଙ୍କର ସେଇ ସ୍କୁଲର ଅଭିଯୋଗ ଗୋଟେ ରହିଥିଲା, ଯେଉଁ ଅଭିଯୋଗ କ୍ରମେ ସିଏ ବାଧ୍ୟ ହୋଇଥିଲେ ଛଦ୍ମବେଶ ନେଇ ଯେଉଁ ପାଗଳ ରୂପ ଧରି ସିଏ ସ୍କୁଲର ସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିଲେ।
ତେବେ ଆଲୋକ, ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେଭଳି ଭାବେ ଛଦ୍ମବେଶ ଧାରଣ କରିଥିଲେ ଏବଂ ହଠାତ୍ ସ୍କୁଲରେ ଯାଇ ପହଞ୍ଚିଥିଲେ, ସ୍କୁଲରୁ ବାହାରୁ ସ୍କୁଲକୁ ଦେଖିଥିଲେ, ପରବର୍ତ୍ତୀ ସମୟରେ ସ୍କୁଲ ନିକଟବର୍ତ୍ତୀ ହୋଇଥିଲେ ଏବଂ ଯେଭଳି ଭାବେ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲେ, ଗୋଷ୍ଠୀ ସ୍ୱାସ୍ଥ୍ୟ ଗୋଷ୍ଠୀ ଅଧିକାରୀ ଯେଉଁଭଳି ଭାବେ ନଜର ରଖିଥିଲେ, ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ଏଭଳି ପାଗଳ ବେଶ ଧାରଣ କରି ହଠାତ୍ ସ୍କୁଲକୁ ଯିବା, ଛୋଟ ଛୋଟ ପିଲାମାନେ ଭୟଭୀତ ହେବା, ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଆଲୋକ।
ହଁ, ଦେଖିବା, ଦେଖନ୍ତୁ ଯେ ଯାହାକି ରହିଥିଲା, ଯେଉଁଟାକି ପିଲାମାନେ ମଧ୍ୟ ସେଇ ଯେଉଁ ପାଗଳ ଭେଷ ଦେଖି ଭୟଭୀତ ହୋଇଥିଲେ। କିନ୍ତୁ ଗୋଟିଏ କଥା ରହିଥିଲା, ସେଇ ବିଓଙ୍କର ଲକ୍ଷ୍ୟ ରହିଥିଲା ସେଇ ଦୀର୍ଘ ସମୟ ଧରି ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ସେଇ ସ୍କୁଲ ନିକଟ ରହିବି, ସେ ସ୍କୁଲର ଝରକା ପଟୁ ଦେଖି ତଦାରଖ କରିବି। ଅନ୍ୟପଟେ ଯେଉଁ ବିଓ ଯିଏ ରହିଥିଲେ, ସେ ଏକ ହାତରେ ଥାଳି ମଧ୍ୟ ଧରିଥିଲେ, ଯେଉଁ ଥାଳିରେ କି ଖାଇବା ପାଇଁ ମାଗିଥିଲେ। କିନ୍ତୁ ଯେତେବେଳେ ପିଲାମାନେ ଭୟଭୀତ ହୋଇଥିଲେ, ସେଇ ସମୟରେ ସ୍କୁଲ କର୍ମଚାରୀ ବାହାରକୁ କରିଦେଇଥିଲେ ଓ କହିଥିଲେ ଯେତେବେଳେ ରୋଷେଇ ସରିବ ତମେ ଆସିବ ଖାଇବ। ଅନ୍ୟପଟେ ଯେତେବେଳେ ଗ୍ରାମବାସୀ ଆକ୍ରମଣ କରିବା ପାଇଁ ଆସିଲେ, ସେତେବେଳେ ସେ ବାଧ୍ୟ ହୋଇଥିଲେ ପରିଚୟ ଦେବା ପାଇଁ। ଯେଉଁ ଅପେକ୍ଷା ରହିଥିଲା, ବିଓଙ୍କର ଅପେକ୍ଷା ରହିଥିଲା ମଧ୍ୟାହ୍ନ ଭୋଜନ ଖାଇବି, ମଧ୍ୟାହ୍ନ ଭୋଜନରେ କିଭଳି ଭାବେ ଅନିୟମିତତା ହେଉଛି,
ତେବେ ଆଲୋକ, ଏଠି ଗୋଟେ ପ୍ରଶ୍ନ ଆସୁଛି। ଆଲୋକ, ଆମେ ଯଦି ଆଲୋଚନା କରିବା, ଆଲୋକ, ଆମେ ଯଦି ଆଲୋଚନା କରିବା, ଦୁଇଟି ଅଭିଯୋଗ ସାମ୍ନାକୁ ଆସିଥିଲା। ଗୋଟିଏ ଅଭିଯୋଗ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀ ଠିକ ଭାବେ ସ୍କୁଲକୁ ଆସୁନାହାନ୍ତି, ପିଲାମାନଙ୍କ କଥା ବୁଝୁନାହାନ୍ତି, ପାଠପଢ଼ାରେ ଅବହେଳା କରୁଛନ୍ତି। ଅନ୍ୟଟି ଅଭିଯୋଗ ଆସିଥିଲା ମଧ୍ୟାହ୍ନ ଭୋଜନ ଅନିୟମିତତା। ତେବେ ଯେତେବେଳେ ବ୍ୟକ୍ତି ଜଣକ ଆସି ପହଞ୍ଚିଛନ୍ତି, ପାଗଳ ବେଶରେ ଆସି ପହଞ୍ଚିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ, ପରବର୍ତ୍ତୀ ସମୟରେ ଯେତେବେଳେ ନିଜର ପରିଚୟ ଦେଇଛନ୍ତି ସେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ତଦାରଖ କରିବା ପାଇଁ ଆସିଥିଲେ, ତାପରେ ସ୍କୁଲ କର୍ତ୍ତୃପକ୍ଷ ଏ ବାବଦରେ କଣ କହୁଛନ୍ତି? ଯେଉଁ ଶିକ୍ଷକଙ୍କର ଅନିୟମିତତା ଲାଗି ରହୁଥିଲା, ଠିକ ଭାବେ ସ୍କୁଲକୁ ଆସୁନଥିଲେ କିମ୍ବା ମଧ୍ୟାହ୍ନ ଭୋଜନରେ ଯେଉଁଭଳି ଭାବେ ଠିକ ଭାବେ ଛୋଟ ଛୋଟ ଶିଶୁଙ୍କୁ ଖାଇବାକୁ ଦିଆଯାଉନଥିଲା, ଏଇ ଦୁଇଟି ସମସ୍ୟାର ସମାଧାନ ହୋଇଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ରହିଥିଲା ଯେଉଁ ଶିକ୍ଷକ ରେଗୁଲାର ଆସୁନାହାନ୍ତି, ଗୋଟିଏ ଶିକ୍ଷକ ରହିଛନ୍ତି ସେଇ ସ୍କୁଲର, ରେଗୁଲାର ଆସୁନାହାନ୍ତି, ଯାହାଫଳରେ କି ତାଙ୍କରି ନାଁରେ ଅଭିଯୋଗ ରହିଥିଲା। କିନ୍ତୁ ସେଇଦିନ ଯେଉଁଦିନ ପାଗଳ ବେଶ ଧରି ପହଞ୍ଚିଥିଲେ ବିଓ, କିନ୍ତୁ ସେଇଦିନ ସେଇ ଶିକ୍ଷକ ସ୍କୁଲକୁ ଆସିଥିଲେ। ଅନ୍ୟପଟେ ଯେଉଁ ମଧ୍ୟାହ୍ନ ଭୋଜନ କଥା ରହିଛି, ସେପଟେ ସ୍କୁଲ କର୍ମଚାରୀ, ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି ଆମର ମଧ୍ୟାହ୍ନ ଭୋଜନରେ କେବେ ବି ଅନିୟମିତତା ହେଇନି, ଯେଉଁଭଳି ଭାବେ ପିଲାଙ୍କୁ ଦିଆଯାଇଛି ସେଇଭଳି ଭାବେ ଖାଦ୍ୟ ମଧ୍ୟ ଦିଆଯାଉଛି। କିନ୍ତୁ ଗୋଟିଏ କଥା, ଯେଉଁ ଦୁଇଟି ଅଭିଯୋଗ ରହିଥିଲା, ପ୍ରଥମ ଅଭିଯୋଗ ଯେଉଁ ବିଓଙ୍କ ପାଖରେ ଅଭିଯୋଗ, ପ୍ରଥମ ଅଭିଯୋଗ ଯେଉଁ ପହଞ୍ଚିଥିଲା ଜଣେ ଶିକ୍ଷକ ରେଗୁଲାର ଆସୁନାହାନ୍ତି, କିନ୍ତୁ ସେଇଦିନ ସେଇ ଶିକ୍ଷକ ଆସିଥିଲେ। ଅନ୍ୟପଟେ ଯେଉଁ ମଧ୍ୟାହ୍ନ ଭୋଜନ କଥା କହିବା, ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଯେଉଁ ଅପେକ୍ଷା କରିଥିଲେ, କିନ୍ତୁ ମଧ୍ୟାହ୍ନ ଭୋଜନ ଖାଇବା ପୂର୍ବରୁ ଯେତେବେଳେ ଗ୍ରାମବାସୀ ପାଗଳ ଭଳି ପିଲା ଚୋର ଭାବି ଯେଉଁ ଆକ୍ରମଣ କରିଥିଲେ, ସେହି ସମୟରେ ବିଓ ତାଙ୍କର ପରିଚୟ ଦେବା ପାଇଁ ବାଧ୍ୟ ହୋଇଥିଲେ। ସେ ଯେଉଁ ଅପେକ୍ଷା କରିଥିଲେ ମଧ୍ୟାହ୍ନ ଭୋଜନ ଖାଇବି, ମଧ୍ୟାହ୍ନ ଭୋଜନରେ କିଭଳି ଭାବେ ଅନିୟମିତତା ହେଇଛି, ମଧ୍ୟାହ୍ନ ଭୋଜନର କେତେ ପରିମାଣର ଶୁଦ୍ଧ ରହିଛି, ଏହାକୁ ସେ ଅପେକ୍ଷା କରିଥିଲେ ତାହା ଖାଇବା ପାଇଁ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ସେ ଆସିଥିଲେ ତଦାରଖ କରିବା ପାଇଁ କେଉଁଭଳି ଭାବେ ଛୋଟ ଛୋଟ ଶିଶୁଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି, ସେଥିରେ କ'ଣ ଅନିୟମିତତା ରହୁଛି ଏବଂ ଅନ୍ୟପଟେ ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ଭାବେ ସ୍କୁଲକୁ ଆସୁନାହାନ୍ତି, ପିଲାଙ୍କ ପାଠପଢ଼ାରେ ଅବହେଳା ହେଉଛି, ଏସବୁ ଘଟଣାର ତଦାରଖ କରିବା ପାଇଁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନିଜର ପରିଚୟ ଦେବାକୁ ବାଧ୍ୟ ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ। ଆପଣ ଜାଣିପାରୁଛନ୍ତି ଯେଭଳି ଏକ ଘଟଣା ଘଟିଯାଇଛି, ମହଙ୍ଗା ପଡ଼ିଛି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ଛଦ୍ମବେଶ। ସ୍କୁଲରେ ପାଗଳ ବେଶରେ ପହଞ୍ଚିଥିଲେ ଗ୍ରାମବାସୀ ଏବଂ ସ୍କୁଲ କର୍ମଚାରୀ ମାଡ଼ ମାରିବାକୁ ଚେଷ୍ଟା କରିଥିଲେ। ଆଉ କିଛି ଉପାୟ ନ ପାଇ ନିଜର ପରିଚୟ ଦେଇଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଏମିତି ଏକ ଘଟଣା ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପାଟଲିକଣା ବିଦ୍ୟାଳୟରୁ ଆସିଛି। ସୂଚନା ଅନୁସାରେ ପାଟଲିକଣା ବିଦ୍ୟାଳୟକୁ ପାଗଳ ବେଶରେ ଆସିଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାସ୍କର ଲେଙ୍କା। ବେଶଭୂଷା ପୁରାପୁରି ପାଗଳ ପରି ଲାଗୁଥିଲା। ସ୍ଥାନୀୟ ଲୋକ ଏବଂ ସ୍କୁଲର କିଛି ଶିକ୍ଷକ ହଠାତ୍ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଚିହ୍ନି ପାରିନଥିଲେ। ତାଙ୍କୁ ସ୍କୁଲ ପରିସରରୁ ବାହାର କରି ଗେଟ୍ରେ ତାଲା ପକାଇ ଦେଇଥିଲେ। ତେବେ ଏପରି ଛଦ୍ମବେଶରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆସିବା ପଛରେ କାରଣ ମଧ୍ୟ ରହିଥିଲା। କୁହାଯାଉଛି ନିର୍ଦ୍ଦିଷ୍ଟ ଭାବରେ ପାଟଲିକଣା ସ୍କୁଲରେ ଶିକ୍ଷକଙ୍କର ଅନୁପସ୍ଥିତି, ମଧ୍ୟାହ୍ନ ଭୋଜନରେ ଅନିୟମିତତାକୁ ନେଇ ଦୁଇଟି ଅଭିଯୋଗ ପାଇଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ। ତାର ଅନୁଧ୍ୟାନ କରିବା ପାଇଁ ପାଗଳ ବେଶରେ ପହଞ୍ଚିଥିଲେ ସ୍କୁଲରେ। ସ୍କୁଲ ପରିସରରେ ପହଞ୍ଚିବା ପରେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପାଠପଢ଼ା ଉପରେ ବାହାର ପଟୁ ନଜର ରଖିଥିଲେ। ହେଲେ ଏହି ଡ୍ରାମା ବେଶୀ ସମୟ ଧରି ଚାଲିପାରିନଥିଲା। ପିଲା ଚୋର ଭାବି ସ୍କୁଲର କର୍ମଚାରୀ ଏବଂ ଗ୍ରାମବାସୀ ତାଙ୍କୁ ମାଡ଼ ମାରିବାକୁ ଉଦ୍ୟମ କରିଥିଲେ ଏବଂ ଶେଷରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିଜର ପରିଚୟ ଦେଇଥିଲେ।